ନବୀନଙ୍କ ଧର୍ମ ସଙ୍କଟ, ଅର୍ଥାତ୍ ଧର୍ମ ନିରପେକ୍ଷ ଦଳ କି ବିଜୁ ଜନତା ଦଳ, ତାକୁ ନେଇକରି ପୁଣି ଥରେ ପ୍ରମାଣିତ କରିବାକୁ ପଡ଼ିବ କି ନବୀନ ପଟ୍ଟନାୟକଙ୍କୁ ବା ବିଜୁ ଜନତା ଦଳକୁ? କାରଣ ଯେଉଁ ସିକୁଲାର ଷ୍ଟାଣ୍ଡ ଧରି ବିଜୁ ଜନତା ଦଳ ବାର ବାର ଦୃଢ଼ୋକ୍ତି ଏବଂ ଦମ୍ଭୋକ୍ତି ପ୍ରକାଶ କରୁଛି, ସେଥିରେ ଏକ ସଂଶୟ ମଧ୍ୟ ସୃଷ୍ଟି ହୋଇଛି ଯେ ପ୍ରକୃତରେ ନବୀନ ପଟ୍ଟନାୟକଙ୍କ ଷ୍ଟାଣ୍ଡ ବା ବିଜୁ ଜନତା ଦଳର ଷ୍ଟାଣ୍ଡ ଯଦି ସିକୁଲାର ବା ଧର୍ମ ନିରପେକ୍ଷ, ତାହେଲେ ଏଭଳି ସଂଶୟ ବା ଏଭଳି ସନ୍ଦେହ କାହିଁକି ବର୍ତ୍ତମାନ ଉପୁଜିଛି? ଖାସ କରି ୱାକଫ ବିଲ୍କୁ ସମର୍ଥନ କରିବା ପରେ ଏବଂ ବିବେକ ଅନୁସାରେ ନିଷ୍ପତ୍ତି ନେବା ପରେ ଇଏ ବଡ଼ ପ୍ରଶ୍ନ ଏବଂ ବଡ଼ ଦ୍ୱନ୍ଦ୍ୱ ଆସୁଛି ଏବଂ ନବୀନଙ୍କ ଧର୍ମ ସଙ୍କଟ ତମାମ ପ୍ରଶ୍ନ ଆମେ ଆପଣଙ୍କ ସାମ୍ନାକୁ ଆଣିବାକୁ ଚାହୁଁଛୁ ଯେ ପ୍ରକୃତରେ ସସ୍ମିତ ପାତ୍ର ଆସିବା ପରେ ଖୋଲିବେ କି ମୁହଁ ଖୋଲିବେ କି ସସ୍ମିତ ପାତ୍ର? ଦଳ ତାଙ୍କୁ ଅନୁମତି ଦେବ କି? କାରଣ ଦଳ ଯଦି କହିବ ସେ କହିବେ ବୋଲି କହୁଛନ୍ତି। ତେଣୁ କ'ଣ ଥିଲା ପ୍ରକୃତରେ ସସ୍ମିତଙ୍କ ଭୂମିକା? ତାଙ୍କୁ କିଏ କହିଥିଲା ଯେ ବିବେକ ଅନୁସାରେ ଭୋଟ ଦେବାର ନିଷ୍ପତ୍ତି? ସେ ହିଁ ମୁହଁ ଖୋଲିଲେ ସବୁକିଛି ସ୍ପଷ୍ଟତା ବା କ୍ଲାରିଟି ଆସିଯିବ ନିଶ୍ଚୟ। ସସ୍ମିତଙ୍କ ନିରବତା ୱାକଫକୁ ନେଇ ବିଜେଡ଼ି ଆଭିମୁଖ୍ୟର ଦ୍ୱନ୍ଦ୍ୱକୁ ବଢ଼ାଉନି କି? ଇଏ ଏକ ବଡ଼ ପ୍ରଶ୍ନ। ପ୍ରକୃତରେ ୱାକଫ ବିଲ୍ ସମ୍ପର୍କରେ କାହିଁକି ପ୍ରତିକ୍ରିୟା ଦେବାକୁ ଏପର୍ଯ୍ୟନ୍ତ ମନା କରିଛନ୍ତି ସସ୍ମିତ? ସସ୍ମିତଙ୍କ ଉପରେ ଯେଉଁ କାର୍ଯ୍ୟାନୁଷ୍ଠାନ, ଯେଉଁ ପଦକ୍ଷେପର ଚାପ ପଡ଼ୁଥିଲା, ତାପରେ ନବୀନ ପଟ୍ଟନାୟକ କାର୍ଯ୍ୟାନୁଷ୍ଠାନ ନେବେ କି ଯଦି ସେ ଆସୁଛନ୍ତି? ଏବଂ ସସ୍ମିତକୁ କିଏ ଦେଇଥିଲା ନିର୍ଦ୍ଦେଶ, ତା ଉପରୁ ପର୍ଦ୍ଦା ହଟିବ ତ? ଇଏ ଏକ ବଡ଼ ପ୍ରଶ୍ନ। କାହା ଇଙ୍ଗିତରେ ବିଲ୍ ସପକ୍ଷରେ ଭୋଟ ଦେଇଥିଲେ ସସ୍ମିତ? ଦଳରୁ ନା କେହି ବାହାରୁ ଏଭଳି ଏକ ନିର୍ଦ୍ଦେଶ ଦେଇଥିଲେ? କାରଣ ବାହ୍ୟ ଶକ୍ତିକୁ ନେଇକି ଯେଉଁ ଅଭିଯୋଗ ଆସିଥିଲା, ନବୀନ ପଟ୍ଟନାୟକ ଗତକାଲି ତାକୁ ଖଣ୍ଡନ କରିଛନ୍ତି। କେବେ ଖୋଲିବ ବିଜେଡ଼ି କଳିର ଗୁମର? 7 ଦିନ ଭିତରେ ସସ୍ମିତକୁ ବିଜେଡ଼ି ପକ୍ଷରୁ କରାଯାଇ ନାହିଁ କି ଯୋଗାଯୋଗ? ଏତେ ଦିନ ପର୍ଯ୍ୟନ୍ତ, ତାସ୍କେଣ୍ଟରୁ ଆସିବା ପର୍ଯ୍ୟନ୍ତ ବର୍ତ୍ତମାନ ସୁଦ୍ଧା ଯୋଗାଯୋଗ କରାଯାଇଛି କି? ବାବଦରେ ସସ୍ମିତଙ୍କ ପାଖେ ସବୁ ଖବର ଥାଇ ବି ସେ ନୀରବ କାହିଁକି? ଏବଂ ନବୀନଙ୍କୁ ଭେଟି କେବେ ଜଣାଇବେ ଭୋଟିଂ ପଛର କାରଣ କ'ଣ? ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଯେଉଁ ଅତିଥି ଉପସ୍ଥିତ ଅଛନ୍ତି, ସମସ୍ତଙ୍କ ଅତି ସଂକ୍ଷେପରେ ମୁଁ ପରିଚୟ କରାଯାଉଛି। ଆମ ସହିତ ଶ୍ରୀଯୁକ୍ତ ଲେନିନ୍ ମହାନ୍ତି, ବିଜୁ ଜନତା ଦଳର ବରିଷ୍ଠ ନେତା, ଦଳର ମୁଖପାତ୍ର ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି। ଗୌତମ ରାୟ, ଭାରତୀୟ ଜନତା ପାର୍ଟିର ନେତା ମଧ୍ୟ ଆପଣ ଟିଭି ସ୍କ୍ରିନ୍ରେ ତାଙ୍କୁ ଦେଖିପାରୁଛନ୍ତି। ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ନବୀନଙ୍କ ଧର୍ମ ସଙ୍କଟ ଏବଂ ଧର୍ମ ନିରପେକ୍ଷତାକୁ ନେଇକରି ବିଜୁ ଜନତା ଦଳ ଯେଉଁ ଦୃଢ଼ୋକ୍ତି ଏବଂ ଦମ୍ଭୋକ୍ତି ପ୍ରକାଶ କରୁଛି, ଏବେ ପ୍ରଶ୍ନ ଉଠୁଛି ଯେ ପ୍ରକୃତରେ ନବୀନ ପଟ୍ଟନାୟକଙ୍କୁ ଏତେ ଦିନ ପରେ ପୁଣି ଥରେ ଧର୍ମ ନିରପେକ୍ଷ ଦଳ ବା ସିକୁଲାର ଦଳ ଭାବରେ ବିଜୁ ଜନତା ଦଳକୁ ଏକ ପରୀକ୍ଷା ଦେବାକୁ ପଡ଼ିବ କି? ଲେନିନ୍ ମହାନ୍ତି।
କିଛି ଆବଶ୍ୟକ ନାହିଁ। ନବୀନ ପଟ୍ଟନାୟକ ଜଣେ ଷ୍ଟେଟ୍ସମ୍ୟାନ୍, ଜଣେ ସଫଳ ରାଜନେତା। 24 ବର୍ଷ ଓଡ଼ିଶାର ଶାସନର ବାଗଡୋର ପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ 4.5 କୋଟି ଓଡ଼ିଆଙ୍କର ଆଶୀର୍ବାଦରେ ନିରବିଚ୍ଛିନ୍ନ ଭାବେ ସେ ଓଡ଼ିଶାକୁ ଆଜି ଟ୍ରାନ୍ସଫର୍ମେସନର ଶ୍ରେୟ ତାଙ୍କ ଉପରେ ଯାଉଛି ଏବଂ ତାଙ୍କର ପ୍ରତ୍ୟେକ ଡିଏନଏ ହେଉଛି ସେକ୍ୟୁଲାର। ଆଉ ଏ ହୋଲ୍ ପ୍ରୋସେସରେ ଆଉ ଆପଣ ଏବେ ଯେମିତି ସିଚୁଏସନ ଅଛି, ଯେତେବେଳେ ଗୋଟେ ସାରା ଦେଶରେ ୱକଫକୁ ନେଇକିରି ଗୋଟେ ମାନେ ହୋ ହା ହେଇକିରି ଚାଲିଛି, ଅନେକ ଜାଗାରେ କେଓସ୍ ୟାକୁ ନେଇକିରି ହଉଛି, କେବଳ ନବୀନ ପଟ୍ଟନାୟକ ଏକମାତ୍ର ନେତା ଯାହାଙ୍କର ସତ୍ସାହସ ଅଛି ଯେ ୱକଫ ଇସ୍ୟୁକୁ ନେଇକିରି ମୁସଲିମ ପ୍ରତିନିଧିଙ୍କୁ ଧରି ଯେତେବେଳେ ମୁନ୍ନା ଖାନ ଆସିଲେ, ସିଏ ଆସିକିରି ତାଙ୍କୁ ଭେଟିକିରି ତାଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରିବାର ସତ୍ସାହସ ରଖିଛନ୍ତି। ଏବଂ ଆପଣ ଯେତେବେଳେ ଆପଣଙ୍କର ଇଣ୍ଟ୍ରୋଡକ୍ସନ ଦଉଥିଲେ, ମୁଁ ଖାଲି ଆପଣଙ୍କୁ ଜଣେଇବା ପାଇଁ ଚାହେଁ, ଓଡ଼ିଶାର ଲୋକ, ଭାରତବର୍ଷର ଲୋକ ଭଲ ଭାବେ ଜାଣିଛନ୍ତି, ଯଦି ଗୋଟେ ସେକୁଲାର ନେତା ସିଏ କାହାକୁ ଆଇଡେଣ୍ଟିଫାଇ କରିବେ, ସେ ହେଉଛନ୍ତି ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ। କିନ୍ତୁ ତାର ଅର୍ଥ ନୁହେଁ ଯେ ମାନେ ଯୋଉ ଫୋକସରେ ସେ କାମ କରନ୍ତି, ଆପଣ ଭାବନ୍ତୁ, ବିଭିନ୍ନ ଜାଗାରେ ଯୋଉ ଧର୍ମ ଉପରେ ଯିଏ ବିଶ୍ୱାସ କରନ୍ତୁ, ଆପଣଙ୍କର ହିନ୍ଦୁମାନଙ୍କ ପାଇଁ ଯୋଉଠି ଦରକାର, ପୁରୀ ପରିକ୍ରମା ପ୍ରକଳ୍ପ ଠାରୁ ଆରମ୍ଭ କରିକିରି ତାରାତାରିଣୀ ପର୍ଯ୍ୟନ୍ତ ଯାହା କାମ ଦରକାର ସବୁ ହେଇଛି। ଯେତେବେଳେ ମୁସଲିମ ମାନଙ୍କର ଦରଗାଠୁ
କିନ୍ତୁ ପ୍ରଶ୍ନ ଏଇଥିପାଇଁ ଶ୍ରୀଯୁକ୍ତ ଲେନିନ୍ ମହାନ୍ତି ଉଠିଲା, କାରଣ ଆପଣଙ୍କ ଦଳର ନେତା ଶ୍ରୀଯୁକ୍ତ ମୁନା ଖାନ କହିଲେ ଯେ ଆମକୁ ଇଫତାର ପାର୍ଟି ଠାରୁ ଆରମ୍ଭ କରି ବିଭିନ୍ନ ସମୟରେ ରାଲି କରିବାକୁ ଅନୁମତି ମଧ୍ୟ ଦିଆଗଲା। ଯେତେବେଳେ ସେ ରାଲି କରିବା ବା ଶୋଭାଯାତ୍ରା କରିବା ପାଇଁ ଅନୁମତି ମାଗିଲେ, ତା ବି ଅନୁମତି ଆପଣଙ୍କ ଦଳ ଦେଇଛନ୍ତି, ନବୀନ ପଟ୍ଟନାୟକ ଦେଇଛନ୍ତି। ତାପରେ ବିରୋଧ କରିବା ପାଇଁ ଯେତେବେଳେ କୁହାଗଲା ଯେ What will be our stand in parliament ବା ରାଜ୍ୟସଭାରେ ନା ଆମେ ବିରୋଧ କରିବା। ନବୀନ ପଟ୍ଟନାୟକ ଏ କଥା ନିର୍ଦ୍ଦେଶ ଦେଇଥିଲେ ବୋଲି ସେ ନିଜେ ବି ସ୍ୱୀକାର କରିଛନ୍ତି ଆସିକରି ନବୀନ ନିବାସରେ ଏବଂ ଅନ୍ ବିହାଫ ଅଫ୍ ବିଜୁ ଜନତା ଦଳ ଏ କଥାକୁ ମଧ୍ୟ ସେ ସଦନରେ କହିଛନ୍ତି। ତାପରେ ଆଉ କୋଉଠି ଆସିଲା ଯେ ବିବେକ ଅନୁସାରେ ଭୋଟ ଦେବା କଥାଟି, ତାକୁ ନେଇକରି ସଂଶୟ ସୃଷ୍ଟି ହୋଇଛି ଯେ ପ୍ରକୃତରେ ନବୀନ ପଟ୍ଟନାୟକ ବିବେକ ଅନୁସାରେ ଭୋଟ ଦେବା କଥା କିଏ କହିଲା?
ଶୁଣନ୍ତୁ।
ଯଦି ନବୀନ ପଟ୍ଟନାୟକ କହିନାହାନ୍ତି, ବିରୋଧ କଥା ଯଦି ନବୀନ ପଟ୍ଟନାୟକ କହିଛନ୍ତି, ତାହେଲେ ବିବେକ କଥା କାହିଁକି ଆସିଲା?
ଭବାନୀ ବାବୁ, ଭାରି ସ୍ପଷ୍ଟତାର ସହ ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ଯେହେତୁ ବିଜୁ ଜନତା ଦଳ ଆଉ ଆମ ୟା ପୂର୍ବରୁ ବିଜୁ ବାବୁଙ୍କର ଜନତା ଦଳ କନସିଷ୍ଟେଣ୍ଟଲି ସେକୁଲାର ଆଇଡିଆଲ୍ସରେ ଚାଲେ, ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଓଡ଼ିଶାକୁ ଟ୍ରାନ୍ସଫର୍ମେସନ କରିବା ସହ ଯେତିକି ପିସଫୁଲ ଏ ରାଜ୍ୟ, ସେଇଟା ହିଁ ସବୁଠାରୁ ବଡ଼ ସିମ୍ବଲ ଯେ ନବୀନ ପଟ୍ଟନାୟକଙ୍କର ସେକୁଲାରିଜମର ସଫଳତାଟା କ'ଣ। ଏ କେସ୍ରେ ମଧ୍ୟ ଆପଣ ଯେମିତି କହିଲେ, ଯୋଉ ବାର୍ତ୍ତା ନବୀନ ବାବୁ ଦେଇଛନ୍ତି, ସେ ବାର୍ତ୍ତାଟି କ୍ୟାରି ଫରୱାର୍ଡ କରିବା ପାଇଁ ସମସ୍ତ ବ୍ୟାକଅପ୍ ସେ ଦେଇଛନ୍ତି। ଆପଣ ଭାବନ୍ତୁ, ମୁନା ଖାନ ଯୋଉଟା ସେଦିନ କହିଲେ, ତାଙ୍କୁ ୱାକଫର ଯୋଉ ଆମେଣ୍ଡମେଣ୍ଟ ଆସୁଥିଲା ତାକୁ ବିରୋଧ କରିବା ପାଇଁ ଯୋଉ ନିଷ୍ପତ୍ତି ନିଆଯାଇଥିଲା, ମୁନା ଖାନ ହାଉସ ଭିତରେ ଯାଇକରି ୱାକଫର ବିଲ୍କୁ ଯୋଉଟା ଆମେଣ୍ଡମେଣ୍ଟ ହଉଥିଲା ତାକୁ ବିରୋଧ କରିଛନ୍ତି ନା ନାହିଁ? ତାକୁ ବିରୋଧ କରିଛନ୍ତି। ପରବର୍ତ୍ତୀ ଅବସ୍ଥାରେ ଯୋଉ ଟ୍ୱିଟର କଥା ଆପଣ କହିଲେ, ଅନ୍ୟାନ୍ୟ ଜିନିଷ ଯୋଉଟା କହିଲେ, ଯୋଉ ବ୍ୟକ୍ତି ବିଶେଷକୁ ନେଇକରି କହିଲେ, ଗତକାଲି ମଧ୍ୟ ମୁଁ ଏ ଏଷ୍ଟିମ୍ଡ ଚ୍ୟାନେଲରେ ଅନେକ ସମୟ ବସିକରି କଥାବାର୍ତ୍ତା ହେଇଥିଲି ଯେ ଯୋଉ ବ୍ୟକ୍ତି ବିଶେଷଙ୍କ ବିଷୟରେ ଆପଣ ଚର୍ଚ୍ଚା କରୁଛନ୍ତି, ସେ ଆସିଲେ ଆପଣ ତାଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରିକିରି ଆପଣ ଦେଖିବେ। ଏଠି
ଏପର୍ଯ୍ୟନ୍ତ ସସ୍ମିତ ପାତ୍ର କାହିଁକି ମୁହଁ ଖୋଲିଲେ ନାହିଁ?
ତାକୁ ନେଇ ମତେ ଖାଲି ଟିକେ ଭବାନୀ ବାବୁ, ୱିଥ୍ your permission, ଗୋଟେ ୱାକଫକୁ ନେଇକରି ଯୋଉ ଜିନିଷ ଆପଣଙ୍କୁ ମୁଁ ଥୋଇବାକୁ ଚାହୁଁଛି, ସାରା ଭାରତ ବର୍ଷରେ ଆପଣ ଦେଖନ୍ତୁ, ଜେଡିୟୁ ରେ ପ୍ରାୟ ବିହାରରେ 26 ଜଣ ରିଜାଇନ କଲେଣି। ଆପଣଙ୍କର ଟିଆରଏସ୍ କଥା ଦେଖନ୍ତୁ, ଆପଣ ଦେଖନ୍ତୁ ୱାଇଏସ୍ଆର ର କଥା ଦେଖନ୍ତୁ।
ଆପଣଙ୍କର ଦ୍ୱନ୍ଦ୍ୱ ତୁଟିନି ନା? ଆପଣ ସେକୁଲାର ଷ୍ଟାଣ୍ଡ ଯୋଉ ଯାହା ନେଇଛନ୍ତି।
ଶୁଣନ୍ତୁ, ଆମର ଦ୍ୱନ୍ଦ୍ୱ ନାହିଁ ହିଁ, ଆମର ବିଲକୁଲ ଦ୍ୱନ୍ଦ୍ୱର କ୍ୱେଶ୍ଚନ ହିଁ ଉଠୁନାହିଁ। ଆମେ ସେକୁଲାର ଥିଲୁ, ସେକୁଲାର ଅଛୁ। ଆମେ ପ୍ରତ୍ୟେକ ଧର୍ମକୁ
ଯେ ସସ୍ମିତ ପାତ୍ରଙ୍କର ଯଦି ସସ୍ମିତ ପାତ୍ର ଆପଣ ଯଦି ସେକୁଲାର, ତାହେଲେ ତ ଆପଣ ନିର୍ଦ୍ଦେଶ ଦେଇଥାନ୍ତେ ଯେ ନାଇଁ, ଆମେ ବିରୋଧ କରିବା। ପୁଣି ବିବେକ ଅନୁସାରେ ଭୋଟ ଦେବାର ନିଷ୍ପତ୍ତିଟି
ସେଇଟା ହିଁ ବଡ କଥା କହୁଛି। ନେତାଙ୍କର ବିଶ୍ୱାସ ଅଛି ଯେ ପ୍ରତ୍ୟେକ ବ୍ୟକ୍ତି ଯିଏ ଯାଇଛନ୍ତି ରାଜ୍ୟସଭା, ତାଙ୍କର ମତେ ଟିକେ ଆଲାଉ କରନ୍ତୁ।
କିନ୍ତୁ ଲୋକ ଆପଣଙ୍କର ବିଶ୍ୱାସ ଥାଇପାରେ, କିନ୍ତୁ 11 ଲକ୍ଷ ମୁସଲିମ ଯେଉଁମାନେ ଆଜି ଓଡ଼ିଶାରେ ରହୁଛନ୍ତି, ସେମାନଙ୍କ ଭିତରେ ସଂଶୟ ଅଛି। ସେମାନଙ୍କ ଭିତରେ ସଂଶୟ ଏଇଥିପାଇଁ, ସେଇଥିପାଇଁ ମୁନା ଖାନ ନବୀନ ନିବାସକୁ ଗଲେ ଏବଂ ଆପଣଙ୍କ ନେତାକୁ ପ୍ରଶ୍ନ କଲେ ଯେ ଆମେ ତ ବିରୋଧର କଥା ଆପଣ କହିଥିଲେ, ପୁଣି ବିବେକ ଅନୁସାରେ କଥା ଆସିଲା କୋଉଠୁ?
ଏଇଟା ଆପଣ କହୁଛନ୍ତି ଭବାନୀ ବାବୁ, ଭବାନୀ ବାବୁ, ହଁ, ଭବାନୀ ବାବୁ, ଏ କଥା ମତେ ଖରାପ ଭାବିବେ ନାହିଁ, ଏ କଥା ମିଡିଆରେ ଉଠା ଯାଉଛି, କିନ୍ତୁ ବାସ୍ତବରେ ମତେ ଟିକେ ପ୍ଲିଜ, ମୁଁ ଖାଲି କମ୍ପ୍ଲିଟ କରିଦିଏ ଭବାନୀ ବାବୁ, ମୁଁ ଖାଲି ଜଷ୍ଟ କମ୍ପ୍ଲିଟ କରେ।
ହଁ, ନାଇଁ, କୁହନ୍ତୁ ନା। ଆପଣଙ୍କ ନା ଲେନିନ ଭାଇ, ମୁଁ ସମୟ ଦେଲି ନା 5 ମିନିଟ୍ ଆପଣଙ୍କୁ, 5 ମିନିଟ୍ ଭିତରେ ଆପଣ ମୋତେ ସହଯୋଗ କଲେ। ହଁ ହଁ
ମୋର କହିବାର ଅଛି ଗୋଟେ, ମୁଁ ଆପଣଙ୍କୁ କିଛି କହୁନାହିଁ, ମୋର କହିବାର ଅଛି ଯେ ଗୋଟେ କଥା ଉଠା ଯାଉଛି, କିନ୍ତୁ ବାସ୍ତବ କ୍ଷେତ୍ରରେ କଣ ହେଇଛି?
ହଁ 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 ହଁ
ବାସ୍ତବ କ୍ଷେତ୍ରରେ ଆପଣ ମତେ କୁହନ୍ତୁ କୋଉ ଜାଗାରେ ସଂଶୟ ଅଛି କି ଗୋଟେ ଡାଉଟର କଥା ଉଠୁଛି?
ହଁ ହୁଁ
ଯୋଉ ଜାଗାରେ ଶୁଣନ୍ତୁ, ହଁ,
ନିଶ୍ଚିତ ସଂଶୟ ଅଛି। ସଂଶୟ ଅଛି ବୋଲି ଆଜି ସସ୍ମିତ ପାତ୍ରଙ୍କୁ କୁହାଯାଇଛି ଆପଣଙ୍କ ଦଳର ନେତା ସଂଶୟ କରିଛନ୍ତି।
ମତେ ସାରିବାକୁ ଦିଅନ୍ତୁ।
ମୋତେ ଟିକେ କହିବାକୁ ଦିଅନ୍ତୁ ନା, ମୁଁ 5 ମିନିଟ୍ ଆପଣଙ୍କୁ ସମୟ ଦେଲି।
ହଁ, ପ୍ଲିଜ ପ୍ଲିଜ ପ୍ଲିଜ।
ପ୍ରଫୁଲ୍ଲ ମଲ୍ଲିକ ଚିଠି ଲେଖିଲେ, ସରି, ପ୍ରଫୁଲ୍ଲ ସାମଲ ଚିଠି ଲେଖିଲେ, ତାପରେ ପ୍ରତାପ ଜେନା ଚିଠି ଲେଖିଲେ, ତାପରେ ଡିମାଣ୍ଡ କଲେ ଗଣେଶ୍ୱର ବେହେରାଙ୍କ ଭଳିଆ ନେତା ଯେ ପଦକ୍ଷେପ ନିଆଯାଉ ଯଦି ସସ୍ମିତ ପାତ୍ର ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି, ଏବଂ ସସ୍ମିତ ପାତ୍ରଙ୍କର ଔକାତ ନାହିଁ ବୋଲି ପ୍ରଭାତ ତ୍ରିପାଠୀ କହିଲେ।
ହଁ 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 ହଁ, ଠିକ ଅଛି,
ମୁଁ ସେ କଥା ଆପଣଙ୍କ ଦଳର ସେ ନଥାନ୍ତି ନାହାନ୍ତି ବୋଲି ଆପଣ ପରବର୍ତ୍ତୀ ସମୟରେ କହିଲେ।
ଠିକ ଅଛି।
ଛାଡ଼ି ଦିଅନ୍ତୁ, ଏଇ 4 ଜଣ ନେତାଙ୍କୁ ଆପଣ ବରିଷ୍ଠ ରାଜନେତା ହିସାବରେ ଗ୍ରହଣ କରନ୍ତୁ, ସେମାନେ ଏଇ ପ୍ରଶ୍ନ ଉଠାଇଲେ, ତାପରେ ସଂଶୟ ରହିବ କି ନାହିଁ?
ହଁ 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 ହଁ, ଶୁଣନ୍ତୁ,
ଏବଂ ମୁନା ଖାନ ଯେତେବେଳେ ନବୀନ ନିବାସକୁ ଆସିକି ଆପଣଙ୍କ ଦଳର ସୁପ୍ରିମୋଙ୍କୁ ଏକଥା ପଚାରୁଛନ୍ତି, ସାର୍ ଆପଣ ତ ଆମକୁ କହିଥିଲେ ବିରୋଧରେ ଭୋଟ ଦେବା ପାଇଁ, ଏବେ ବିବେକ ଅନୁସାରେ ଭୋଟ ଦେବାର କଥାଟି ଆସିଲା କୋଉଠୁ?
ମୁଁ ସେଇ ଜିନିଷ ହିଁ କହୁଛି, ମୁଁ ସେଇ ଜିନିଷ ହିଁ କହୁଛି ଭବାନୀ ବାବୁ, ମୁଁ ସେଇ ଜିନିଷ ହିଁ କହୁଛି ଯେ ଯେତେବେଳେ ଯାଇଥିଲେ ସାଂସଦ ମୁନା ଖାନ, ମୁଁ ମଧ୍ୟ ସେଇଠି ଥିଲି।
ତେଣୁ ସଂଶୟ ମିଡିଆର ନାହିଁ, ସନ୍ଦେହ ମିଡିଆ କରୁନି, ଆପଣଙ୍କ ଦଳର ନେତା କରୁଛନ୍ତି। ଓକେ, ହଁ ହଁ
ସେଠି ମୁଁ ଧନ୍ୟବାଦ ଦେବି ମୋର ନେତାଙ୍କୁ ଯେ ପ୍ରତ୍ୟେକ ଜାଗାରୁ ଯୋଉ ଲୋକ ଆସିଥିଲେ ମୁସଲିମଙ୍କର, ଯୋଉ ଆପଣ ମତେ ଟିକେ ଆଲାଉ କରିବେ, ମାନେ ଯୋଉ ଓଡ଼ିଶା ସାରା ବିଭିନ୍ନ ଜାଗାରୁ ଯୋଉ ମୁସଲିମ ଭାଇ ଭଉଣୀ ମାନେ ଆସିଥିଲେ, ପ୍ରତ୍ୟେକ ଲୋକଙ୍କ କଥା ସେ ଶୁଣିଲେ, ସମସ୍ତେ ତାଙ୍କୁ ମାନେ ଯୋଉ ଭଲ ପାଇବା ଆଗରୁ ଦେଖିଥିଲୁ, ସେଦିନ ମଧ୍ୟ ତାଙ୍କ ପାଖରେ ଆମେ ଦେଖିଲୁ।
ହଁ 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 ଶୀଘ୍ର। କିନ୍ତୁ ଏପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ସେ କ୍ଲାରିଟି ଆଣିଲେ ନାହିଁ ଯେ ବିବେକ ଅନୁସାରେ ଭୋଟ ଦେବାର ନିଷ୍ପତ୍ତି କାହାର ଥିଲା।
ସେ ଭରସା ନବୀନ ବାବୁ ଯାହା କହିଛନ୍ତି ଏଇଟା ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ,
ଏ ବାବଦରେ ନବୀନ ପଟ୍ଟନାୟକ ଗତକାଲି କହିପାରିଥାନ୍ତେ।
ନବୀନ ବାବୁଙ୍କ ପାଖରେ ଯେତେବେଳେ କିଛି ଜିନିଷ ଚର୍ଚ୍ଚା ଚାଲିଲା, ଏଇ ଭିତରେ କଣ ହେଇଛି, ଯୋଉ ଲୋକମାନେ ୟା ଭିତରେ ଏ ପ୍ରସଙ୍ଗକୁ ନେଇକିରି ଯିବାର ଅଧିକାର ମଧ୍ୟ ନାହିଁ, ସିଏ ମଧ୍ୟ ୟାକୁ ନେଇକିରି ରାଜନୀତି କଲେ।
ହଁ ହଁ ପ୍ରଶ୍ନ ମହାନ୍ତି, ହଁ
କିନ୍ତୁ ଆପଣ ଧନ୍ୟବାଦ ଦେବେ ଯେ ନବୀନ ବାବୁଙ୍କୁ ଯେ ସିଏ ତାଙ୍କ କଥା ଶୁଣିଲେ ଏବଂ କହିଛନ୍ତି ଯେ ଯୋଉ ଉଚିତ ପଦକ୍ଷେପ ନେବା ଦରକାର ସେ ତାକୁ ନେବେ।
କିନ୍ତୁ ଆପଣଙ୍କ ପାଖକୁ ଯୋଉ ମୁନା ଖାଁ ଦୌଡ଼ି ଦୌଡ଼ି ଦିଲ୍ଲୀରୁ ଆସିକିରି ଆପଣଙ୍କ ପାଖରେ ପହଞ୍ଚିଲେ, ସେଇ ମୁନା ଖାଁଙ୍କୁ ଆଉଥରେ ମଧ୍ୟ ଯିବାକୁ ସୁଯୋଗ ମିଳିନି ଯେ ମାନ୍ୟବର ସୁପ୍ରିମୋ ନବୀନ ପଟ୍ଟନାୟକ, ଆପଣ ଯୋଉ ନିଷ୍ପତ୍ତି ନେଇଥିଲେ ସେଥିରେ ଆମେ ଖୁସି ଏବଂ ମୁସଲିମ କମ୍ୟୁନିଟି ଆପଣଙ୍କ ସପକ୍ଷରେ ଅଛି, ଏ କଥା ମୁନା ଖାଁ ଆଉଥରେ ଆସିକି ଏପର୍ଯ୍ୟନ୍ତ ବି କହିନାହାନ୍ତି।
ସେଇଟା ଆପଣ କହୁଛନ୍ତି, ସେଇଟା ଆପଣ କହୁଛନ୍ତି, ଗତକାଲି ସେ କହିଛନ୍ତି।
ଅର୍ଥାତ୍ ସେ ସଂଶୟରେ ଅଛନ୍ତି, ଦ୍ୱନ୍ଦ୍ୱରେ ଅଛନ୍ତି, ସନ୍ଦେହରେ ଅଛନ୍ତି। ମତେ କୁହନ୍ତୁ ଯେ ସନ୍ଦେହ ଏପର୍ଯ୍ୟନ୍ତ ତାଙ୍କର ଦୂର ହୋଇନି।
ନା, ନା, ନାଇଁ, ନାଇଁ, ମତେ ଲାଗୁଛି ମୁଁ ଟିକେ ଖାଲି
ହୁଏତ ମୁନା ଖାଁଙ୍କର ଆନୁଗତ୍ୟ, political obligation for Biju Janata Dal is still there ବା ହୋଇପାରେ, କିନ୍ତୁ 11 ଲକ୍ଷ ଲୋକଙ୍କୁ ଆପଣଙ୍କୁ ଉତ୍ତର ଦେବାକୁ ପଡ଼ିବ ଯେଉଁମାନେ ମୁସଲିମ କମ୍ୟୁନିଟିର ଅଛନ୍ତି।
ପୁଣି ଆପଣ ସେଇ ଜିନିଷ କହୁଛନ୍ତି। ମୁଁ ଖାଲି ଏତିକି କହିବି, 11 ଲକ୍ଷ ଲୋକ ଆମକୁ ଭରସିଛନ୍ତି, ଭରସୁଛନ୍ତି, ଭରସିବେ ମଧ୍ୟ।
ଲେନିନ ମହାନ୍ତି, ପ୍ରସନ୍ନ ମହାନ୍ତି, ଏପର୍ଯ୍ୟନ୍ତ ଓକେ, ପ୍ରସନ୍ନ ମହାନ୍ତି, ହୁଏତ 11 ଲକ୍ଷ ଲୋକଙ୍କ ଭିତରେ ସଂଶୟ, ସନ୍ଦେହ, ଦ୍ୱନ୍ଦ୍ୱ ଏପର୍ଯ୍ୟନ୍ତ ବି ଅଛି ଯେ ଆମ ସପକ୍ଷରେ ବିଜୁ ଜନତା ଦଳ ତ, ଯାହାକୁ ଆମେ ବର୍ଷ ବର୍ଷ ଧରି, 25-26 ବର୍ଷ ଧରି, 1997ରୁ ସପୋର୍ଟ କରି ଆସିଛୁ, ସେଇ ଦଳଟି ଆମ ପାଇଁ ଅଛି ତ? ଏ ସନ୍ଦେହ, ଏ ସଂଶୟ ୱାକଫ ବିଲ୍ ବିରୋଧରେ ଯେତେବେଳେ ନିଷ୍ପତ୍ତି ନିଆଯାଇଥିଲା ଭୋଟ ଦେବାକୁ, ବିବେକ ଅନୁସାରେ କଥା ଆସିଲା ପରେ ଏ ସନ୍ଦେହ ବଢ଼ିଛି ନା ନାହିଁ?
ଦେଖନ୍ତୁ, ନବୀନ ବାବୁଙ୍କ ସମ୍ପର୍କରେ ଯାହା କୁହାଗଲା ସେଥିରେ କିଛି ଦ୍ୱିରୁକ୍ତି ନାହିଁ।
ହଁ
ନବୀନ ବାବୁ ଏବେ ମଧ୍ୟ ତାଙ୍କର ଲୋକପ୍ରିୟତା ଅତୁଟ ରହିଛି, ତାଙ୍କୁ ସମସ୍ତେ ଭଲ ପାଆନ୍ତି, ସେଥିରେ କିଛି ଅସୁବିଧା ନାହିଁ।
ଆଜ୍ଞା, ହୁଁ ହୁଁ
କିନ୍ତୁ କଥାଟି ହେଉଛି, ବର୍ତ୍ତମାନ ଯେଉଁ ପରିସ୍ଥିତିଟି ବିଜେଡି ସୃଷ୍ଟି ହେଉଛି, ଲେନିନ ବାବୁ ଯେଉଁ କଥାଟି ଖାଲି ମିଡ଼ିଆକୁ ଦୋଷ ଦେଇ ଦେଉଛନ୍ତି, ସେ ତାଙ୍କ ଦଳର ନେତାମାନଙ୍କୁ ଟିକେ ପଚାରନ୍ତୁ।
ଆଜ୍ଞା,
ନେତାମାନେ ଯାହା କହୁଛନ୍ତି ମିଡ଼ିଆ ତାକୁ ନେଇ ଚର୍ଚ୍ଚା କରୁଛି, ମିଡ଼ିଆର ନିଜସ୍ୱ ମତ ଏଥିରେ କିଛି ନାହିଁ।
ଠିକ୍ ଅଛି। ହଁ,
ଆପଣଙ୍କ ଦଳର ନେତାମାନେ ସନ୍ଦେହରେ ଅଛନ୍ତି ଯେ ଏ ଅର୍ଡରଟି କିଏ, ନିର୍ଦ୍ଦେଶଟି କିଏ ଦେଲା। ଆମ ମନରେ ମଧ୍ୟ ସନ୍ଦେହ ଆସୁଛି ଯେ ନବୀନ ବାବୁ କ'ଣ ମୁନା ଖାଁଙ୍କୁ ଗୋଟିଏ ନିର୍ଦ୍ଦେଶ ଦେଇଥିଲେ, ସସ୍ମିତ ପାତ୍ରଙ୍କୁ ଆଉ ଗୋଟିଏ ନିର୍ଦ୍ଦେଶ ଦେଇଥିଲେ ଏବଂ ଅନ୍ୟ ସାଂସଦମାନଙ୍କୁ ଆଉ ଗୋଟିଏ ନିର୍ଦ୍ଦେଶ ଦେଇଥିଲେ କି? ଏ ପ୍ରଶ୍ନ ସମସ୍ତଙ୍କ ମନରେ ଆସୁଛି।
ରାଇଟ୍।
କଥା ନା ସସ୍ମିତ ପାତ୍ର ମୁହଁ ଖୋଲୁଛନ୍ତି ବିଦେଶରୁ ଫେରିଲା ପରେ, ନା ନବୀନ ବାବୁ କଥା କହୁଛନ୍ତି କିଛି। ନବୀନ ବାବୁ, ଏଇଟା ହେଉଛି ମୂଳ ପ୍ରସଙ୍ଗ। ସେ ଆପଣଙ୍କର ପ୍ରଭାତ ତ୍ରିପାଠୀ କ'ଣ କହିଲେ, କିଏ କହିଲେ, ସେଗୁଡ଼ାକର କିଛି ଗୌଣ, ସେଗୁଡ଼ା ହେଉଛି ସେଇ ପ୍ରସଙ୍ଗର କୌଣସି ପ୍ରାସଙ୍ଗିକତା ନାହିଁ।
ନା, ଆମେ ସେ ବିଷୟରେ ଆଲୋଚନା ବି କରିବାନି ଆଜି।
ପ୍ରାସଙ୍ଗିକତା ହେଉଛି ସାରା ଓଡ଼ିଶାବାସୀ, କେବଳ ମୁସଲିମ ନୁହନ୍ତି।
ହଁ
ମୁଁ କହିସାରେ ଟିକେ।
ହଁ ହଁ
ମୁଁ ସାରା ଓଡ଼ିଶାବାସୀ ଏକଥାଟି ଜାଣିବାକୁ ଚାହୁଁଛନ୍ତି ଯେ ପ୍ରକୃତରେ ନବୀନ ବାବୁ କ'ଣ ନିର୍ଦ୍ଦେଶ ଦେଇଥିଲେ। ନବୀନ ବାବୁଙ୍କର 24 ଜୁନ 2024ର ବକ୍ତବ୍ୟ ଥିଲା, "No issue based support to BJP, no further." ଆଉ ବିଜେପିକୁ ଇସ୍ୟୁ ବେସ୍ଡ ପ୍ରସଙ୍ଗ ଭିତ୍ତିକ ସମର୍ଥନ ଦିଆଯିବ ନାହିଁ। ଏକଥା ସେ ରାଜ୍ୟସଭାର ଏମ୍ପି ମାନଙ୍କୁ କହିଥିଲେ ଯେତେବେଳେ ପାର୍ଲାମେଣ୍ଟ ସେସନର ଠିକ୍ ପୂର୍ବରୁ।
ରାଇଟ୍, ହଁ
ଏବଂ ସେଇ ଷ୍ଟାଣ୍ଡରେ ସେ ଶେଷ ପର୍ଯ୍ୟନ୍ତ ମଧ୍ୟ ଅତୁଟ ଥିଲେ। ଏମ୍ପି ମାନେ ମଧ୍ୟ ସେଇ ଇମ୍ପ୍ରେସନ ଦେଲେ, ଲୋକମାନଙ୍କୁ ଦେଲେ ଏବଂ ତାଙ୍କର ଏମ୍ପି ମାନଙ୍କୁ ମଧ୍ୟ ସେଇ କଥା କୁହାଗଲା ଯେ ରାଜ୍ୟସଭାରେ ବିଜେପି ବିରୋଧ କରୁଛି ୱାକଫ ବିଲ୍କୁ। କିନ୍ତୁ ଶେଷ ମୁହୂର୍ତ୍ତରେ କ'ଣ ହେଲା? ବକ୍ତବ୍ୟରେ ବିରୋଧ, ଭୋଟରେ ସମର୍ଥନ। ଏଇ କଥାଟି ଗୋଟେ ରାଜ୍ୟବାସୀଙ୍କୁ ବଡ଼ କନଫ୍ୟୁଜନ ଭିତରେ ପକେଇ ଦେଇଛି, ଦେଶବାସୀଙ୍କୁ ମଧ୍ୟ କନଫ୍ୟୁଜନ ପକେଇଛି। ଖାଲି ବିଜେଡିରେ ନୁହେଁ, ଯୋଉ ଜେଡିୟୁ କଥା କୁହାଯାଉଥିଲା, ବିଭିନ୍ନ ଦଳରେ ଯେଉଁମାନେ ସେକୁଲାର ଖୋଳପା ପିନ୍ଧିଛନ୍ତି, ସବୁ ରାଜନୈତିକ ଦଳରେ ଏ କମ୍ପନଟି ସୃଷ୍ଟି ହେଇଛି। ତେଣୁ ଇଏ ଗୋଟେ ପରୀକ୍ଷା, ଅଗ୍ନି ପରୀକ୍ଷା, ତାକୁ ଅସ୍ୱୀକାର କରିହେବନି। ରାଜନୀତିରେ ଏମିତି ଉତ୍ଥାନ ପତନ ଆସେ, ଏମିତି ସମସ୍ୟା ଆସେ, କିନ୍ତୁ ତାକୁ ବିଜେଡି ସୁପ୍ରିମୋ କିଭଳି ଭାବରେ ଟ୍ୟାକେଲ କରିବେ, କିଭଳି ଭାବରେ ଫେସ୍ କରିବେ, ସେଟା ତାଙ୍କ ଉପରେ ନିର୍ଭର କରୁଛି।
ନା, କ'ଣ ପରିସ୍ଥିତିଗତ ବାଧ୍ୟବାଧକତା ପଡ଼ିଲା ଯାହାଫଳରେ କି ବିଜୁ ଜନତା ଦଳ ୟୁଟର୍ନ ନେଲା?
କିନ୍ତୁ ସନ୍ଦେହ ଲୋକଙ୍କ ମନରୁ, ମିଡ଼ିଆକୁ ଦୋଷ ନ ଦେଇକି ମୋର କହିବା କଥା ହେଲା,
ମତେ ଟିକେ ଆଲାଉ କରନ୍ତୁ,
ହଁ ହଁ ହଁ
ଲୋକଙ୍କ ମନରୁ ଏ ସନ୍ଦେହକୁ ଦୂର କରାଯାଉ।
ଦିଥର ଏଇ କଥା ରଖୁଛି।
ପୁଣି ଯେମିତି ଥିଲା ବିଜେଡି ତାର ଚାଲୁ, ଆଉ କାହାର କିଛି କହିବାର ନାହିଁ।
ମୁଁ ଦେବି, ତାପରେ ଗୌତମ ଭାଇଙ୍କ ପାଖକୁ ଯିବି, ତାପରେ ମୁଁ ଦେବି।
ନାଇଁ, ମତେ ଟିକେ ଏଇ ରିବଟଲଟା ଦେବେ
ଲୋକଙ୍କ ମନରୁ ସନ୍ଦେହଟି ଦୂର କରିଦିଆଯାଉ, ପ୍ରକୃତରେ କି ନିର୍ଦ୍ଦେଶଟି ଦିଆଯାଇଥିଲା।
ଓକେ, ଠିକ୍, ହଁ, ଠିକ୍, ହଁ
ମତେ ଟିକେ। ପ୍ରସନ୍ନ ଭାଇଙ୍କୁ ମୋର ବହୁତ ରେସ୍ପେକ୍ଟ।
ହଁ,
ଭାଇ, ମୁଁ କୋଉଠି କହିନି ମିଡିଆକୁ ଦୋଷ ଦଉଛି। ମୋର କହିବାର ଅଛି, ଯେତିକି ଗ୍ଲେୟରରେ ଆପଣ ବିଜେଡି କୁ ରଖିଛନ୍ତି, ଭାଇ ଗୋଟେ ମିନିଟ୍, ଭାଇ ଗୋଟେ ମିନିଟ୍, ଯେତିକି ଗ୍ଲେୟରରେ ବିଜେଡି କୁ ରଖାଯାଇଛି, ଦେଖନ୍ତୁ ଆଜ୍ଞା, ଯଦି ଆମେ କହିପାରିବା ନାହିଁ ତାହେଲେ ସତଟା ବାହାରିବ କେମିତି?
ଆପଣ କହିଲେ ମିଡ଼ିଆ ସବୁ କ୍ରିଏଟ୍ କରୁଛି ବୋଲି ଟିକେ ପୂର୍ବରୁ। ହଁ, କୁହ।
ଯେତିକି ଗ୍ଲେୟରରେ ବିଜେଡି କୁ ବିଗତ 100 ଘଣ୍ଟା ହେଲାଣି ରଖାଯାଇଛି, ଆପଣ ବିଜେପି ଉପରେ ଥରେ ପ୍ରଶ୍ନ କରିଛନ୍ତି କି ଯେ ଦି ଜଣ ତାଙ୍କର ଏମପି ସେ ଭୋଟ ଦେଇନାହାନ୍ତି, ତାଙ୍କରି ଯୋଉ ମୋସନ ମୁଭ୍ କରାହେଇଛି ତା ଉପରେ କୋଉଠି ପ୍ରଶ୍ନ? ଯୋଉଠି ଆପଣ 75ଟା ସିଟ୍, ଭାଇ ଗୋଟେ ମିନିଟ୍, ଭାଇ ଗୋଟେ ମିନିଟ୍, ମତେ
ହଁ, ବିଜେପି ମଧ୍ୟ ସନ୍ଦେହରୁ ମୁକ୍ତ ନୁହେଁ, ବିଜେପି ମଧ୍ୟ ସନ୍ଦେହରୁ ମୁକ୍ତ
ନା,
ଆଲାଉ କରନ୍ତୁ, ଯୋଉଠି
ନୁହେଁ। ଆମର
ବିଜେପିକୁ ଆମେ କ୍ଲିନ୍ ଚିଟ୍
75ଟା ସିଟ୍,
ମଧ୍ୟ ଡାଉଟ୍ ହେଉଛି ବିଜେପି କୌଣସି ନା କୌଣସି
ଦେଇନୁ ନା।
ଯୋଉଠି 75ଟା ସିଟ୍ ଇଣ୍ଡିମେଣ୍ଟ, ଭାଇ
କୋଉ ପ୍ରକାରେ ଆପଣଙ୍କ ଉପରେ ଚାପ ପକେଇଛି।
ନାଇଁ,
ଦେଖନ୍ତୁ ଆପଣ ତ, ଯୋଉଠି 75ଟା ସିଟ୍ ଇଣ୍ଡିମେଣ୍ଟ ପାଇବା କଥା ସେଇଠି 95ଟା ପାଇଛି।
ହଁ
ଗୋଟେ ସୋର୍ସରୁ ଆମେ ଖବର ପାଇଛୁ ଯେ ଭାରତୀୟ ଜନତା ପାର୍ଟିର ମଧ୍ୟ 7ରୁ 10 ପର୍ଯ୍ୟନ୍ତ ଲୋକ ଇଣ୍ଡିମେଣ୍ଟକୁ ସମର୍ଥନ ଦେଇଛନ୍ତି।
ହଁ, ଯେ ଆପଣ ସେ ସୋର୍ସଟି ଖୋଜୁଛନ୍ତି। ଲେନିନ ଭାଇ, ଲେନିନ ଭାଇ, ଆପଣ ମୋତେ ଟିକେ ଶୁଣନ୍ତୁ।
ତା ଉପରେ ତ ଚର୍ଚ୍ଚା ଚାଲୁନି। ଭାଇ ମତେ ଟିକେ, ମତେ I will complete ଇଟ୍, ମୁଁ କମ୍ପ୍ଲିଟ୍ କରିବି, ମୁଁ ଆପଣଙ୍କୁ କମ୍ପ୍ଲିଟ୍ କରୁଛି, ପ୍ଲିଜ।
ନାଇଁ, ମୁଁ 7 ମିନିଟ୍ସ ଆପଣଙ୍କୁ ଦେଇସାରିଲାଣି।
ମୋର କହିବାର ଅଛି, ଦିଟି ଜାଗାରେ ଆପଣ ଚର୍ଚ୍ଚା କରିବେ ନାହିଁ, ଅବାନ୍ତର ଚର୍ଚ୍ଚା ଜଣେ
ନା, ହବା ଉଚିତ, ହବା ଉଚିତ।
ନାଇଁ, ଅବାନ୍ତର ନା, ନା ଭାଇ, ଆପଣଙ୍କ ଦଳର ନେତା ପ୍ରଫୁଲ୍ଲ ସାମଲକୁ କହୁନାହାନ୍ତି ଯେ କାହିଁ ଆପଣ ଅବାନ୍ତର ଭାବରେ ଚିଠି ଲେଖିଲେ?
ଆଣିବ, ୟାକୁ ଦୋଷ ତାକୁ ଦୋଷ ନେଇକିରି ଯିବ। ଆମେ ଚାହୁଁଛେ କ'ଣ? ହଁ, କାହିଁ ପ୍ରଫୁଲ୍ଲ ସାମଲ ତ ଯାହା ଆପଣ ପଚାରୁଛନ୍ତି, ନାଇଁ କିଛି ପ୍ରୋବ୍ଲେମ ନାହିଁ।
ପ୍ରତାପ ଜେନାଙ୍କୁ ପଚାରିଲେନି ଆପଣ, ଗଣେଶ୍ୱର ବେହେରାଙ୍କୁ ପଚାରିଲେନି ଆପଣ?
ଚିଠି ଲେଖିବା ଉପରେ ତ କିଛି ନା ନେତାଙ୍କର ସମସ୍ୟା।
ଯେ ଏଭଳି ଏକ ଅବାନ୍ତର ପ୍ରସଙ୍ଗରେ ଚିଠି କାହିଁ ଲେଖିଲେ?
ମୋ କଥା ଶୁଣନ୍ତୁ। ମୋ କଥା ଶୁଣନ୍ତୁ। ଚିଠି ଲେଖା ହେଲା ଯାହା ଆପଣ ତ ସେୟା ପଚାରୁଛନ୍ତି।
ସସ୍ମିତଙ୍କ ଭୂମିକା ଯଦି ସନ୍ଦେହ ଘରକୁ ଆସିନି। I'm telling it ନା, ମୁଁ ଆପଣଙ୍କୁ କହୁଛି ନା ଭାଇ।
Because ଆମେ କଣ କହୁଛୁ, ଯାହା ଆପଣ ପଚାରୁଛନ୍ତି, ଚିଠି ତ ସେଇ ମର୍ମରେ ଥିଲା।
ମୁଁ ତ ସେଇ କଥା ପଚାରୁଛି।
ମୁଁ କଣ ଆପଣଙ୍କୁ କହିଲି, ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି, ସେ ଷ୍ଟେଟମେଣ୍ଟ ପାଇଁ ଆପଣ ଦିନେ 2 ଦିନ ତ ଦେବେ।
ଲେନିନ ଭାଇ, ଆପଣ ବଡ ଭାଇ।
ମୋର କିନ୍ତୁ କହିବାର ଅଛି, ଗ୍ଲେୟାର ଖାଲି ଗୋଟେ ଦଳ ପାଇଁ କାହିଁ?
ଭାଇ, ଶୁଣନ୍ତୁ ନା।
ଖାଲି ରିଜନାଲ ପାର୍ଟି ପାଇଁ କାହିଁ?
ଆପଣ କୋଉଠି ଜାଣିଲେ ଯେ ଆମେ ଭାରତୀୟ ଜନତା ପାର୍ଟି ପାଖକୁ ଗଲୁଣି ଏବଂ ଟିକେ ସହଯୋଗ ଟିକେ କରନ୍ତୁ।
ମତେ ଟିକେ ଦେଖାନ୍ତୁ। ମୁଁ ଯଦି ଭବାନୀ ଭାଇ ସାଙ୍ଗରେ କିଛି ଭୁଲ କହିବି, ଆପଣ ସାଙ୍ଗେ ସାଙ୍ଗେ ସ୍କ୍ରିନରେ ଦେଖେଇଦେବେ।
ଆପଣ ଯଦି ଆପଣଙ୍କୁ ନେଇକରି କିଛି ଲେନିନ ଭାଇ, ମୁଁ 4 ଦିନ ହେଲା ଏଇ ଡିବେଟ୍ କରୁଛି।
ମତେ କୁହନ୍ତୁ କୋଉଠି ସେ ପ୍ରଶ୍ନ ହେଇଛି?
4 ଦିନ ହେଲା ଆପଣ ମାନେ ମିଡିଆ, ମିଡିଆ, ମିଡିଆ କାହିଁକି ଉଠଉଛି ଏ ପ୍ରସଙ୍ଗ? ମିଡିଆ କାହିଁକି ଉଠେଇବନି?
ସେ ଜିନିଷ ପୁଣି ଆପଣ କହୁଛନ୍ତି ସେଇଟା ନୁହେଁ, ସେଇଟା ନୁହେଁ।
ମୁଁ ସେଇ କଥା ଗୌତମ ରାୟଙ୍କୁ ଆପଣ କେମିତି ପୂର୍ବାନୁମାନ ଏବଂ ଆକଳନ କରିବା ମତେ ଶୁଣନ୍ତୁ ନା।
ଆମେ କେବଳ କହିଲେ ଯେ ଆପଣ ଯେତିକି ସ୍ପେସ୍ ବିଜେଡି କୁ ଦଉଛନ୍ତି, ସେତିକି ବିଜେପି କୁ ଦଉଛନ୍ତି କି?
ଲେନିନ ଭାଇ, ମତେ ସୁଯୋଗ ଦିଅନ୍ତୁ please।
ନିଶ୍ଚୟ।
ମୁଁ ଗୌତମ ରାୟଙ୍କୁ ପ୍ରଶ୍ନ ପଚାରିବା ପୂର୍ବରୁ ଆପଣ କେମିତି ଆକଳନ କରି ନେଉଛନ୍ତି, ଆପଣ କେମିତି ପୂର୍ବାନୁମାନ କରି ନେଉଛନ୍ତି ଯେ ମୁଁ କଣ ପଚାରିବି?
ସେଇଟା ନୁହେଁ, ଏଇ ଯୋଉ 100 ଘଣ୍ଟା ଭିତରେ ମୁଁ ଆଶା କରୁଛି ଭବାନୀ ବାବୁ ଯେହେତୁ ଜଣେ ଏରୁଡାଇଟ୍ ଜର୍ଣ୍ଣାଲିଷ୍ଟ, ଯେ ମୁଁ ଚାହିଁବି ଗୋଟେ ସିମ୍ବଲାନ୍ସ ଅଫ ଇକ୍ୱାଲିଟି।
What I will ask to Gautam Ray? ଦେଖନ୍ତୁ। No.
ଆପଣ ମତେ ପ୍ରଶ୍ନ କରନ୍ତୁ, କିନ୍ତୁ ଯୋଉଠି ନାଇଁ, ସେଇଟା ନୁହେଁ, ସେଇଟା ନୁହେଁ।
ଆପଣ ମୋ ନିରପେକ୍ଷତାକୁ ନେଇକି ପ୍ରଶ୍ନ ଉଠାନ୍ତୁ ନା।
ମୁଁ ସେଇଟା ଜମା ନିରବତା କି ବ୍ୟକ୍ତିଗତ ଉପରେ ଯାଉନାହିଁ।
ନାଇଁ, ନିରପେକ୍ଷତାକୁ ନେଇକି କୁହନ୍ତୁ।
ମୋର କହିବାର ଅଛି ଯେ ଆପଣ ଯୋଉ ଦୁଇ ଜଣ ବିଜେପିର ସାଂସଦ ଭୋଟ ନେଇ ଦେଇନାହାନ୍ତି, ତା ଉପରେ ପ୍ରଶ୍ନ କାହିଁ?
କି କନକର ବି କୁହନ୍ତୁ। ମୁଁ BJP କୁ ଲେନିନ ଭାଇ, ମୁଁ ବିଜେପି ପ୍ରସଙ୍ଗରେ ଆପଣଙ୍କୁ ଡିବେଟ୍ କରିବା ପାଇଁ ଡାକି ନାହିଁ।
ଯୋଉ ଏକ୍ସଟ୍ରା 10ଟା ଇଣ୍ଡିଭେଣ୍ଟ ପାଇଲା, ତା ଉପରେ ପ୍ରଶ୍ନ କାହିଁ?
ମୁଁ ଯଦି ଡିବେଟ୍ କରିବି ନିଶ୍ଚିତ ଭାବରେ ଏବଂ ଯଦି ମୁଁ ନ ପଚାରିବି ଗୌତମ ରାୟଙ୍କୁ, ତାହେଲେ ମୋର ନିରପେକ୍ଷତା ଏବଂ କନକ ନ୍ୟୁଜର କ୍ରେଡିବିଲିଟିକୁ ନେଇକି ଆପଣ ପ୍ରଶ୍ନ ପଚାରିବେ।
ମୁଁ ତା ଉପରେ କହୁନି। ଏତେ ଦିନ ଯେ କାହିଁ ସେ ନ୍ୟୁଜ? ନା, ସେଇଟା ଆପଣ ଟାଣନ୍ତୁନି ସେପଟେ।
ଆମେ ଯଦି ଆଜି ଖଣି ଚୋରି ହେଉଛି, ଭାରତୀୟ ଜନତା ପାର୍ଟିର ସରକାର ଅଛି, ଖଣି ମନ୍ତ୍ରୀ ଚୁପ୍ କାହିଁକି, ସେ ବାବଦରେ ବି ପ୍ରଶ୍ନ କରୁଛୁ।
କିନ୍ତୁ ଏ matter
କଂଗ୍ରେସରେ ଯଦି ଏଭଳି କଂଗ୍ରେସ ଯଦି କୋଉଠି ନା କୋଉଠି କୋଉ ଜାଗାରେ ବି ଯଦି ହିଂସାତ୍ମକ ପନ୍ଥା ଆପଣେଇଛି, ତାକୁ ନେଇକରି No, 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 ଆପଣ ରେଜ୍ କରୁଛନ୍ତି କ୍ୱେଶ୍ଚିନ୍ଟା ଭାଇ, ମୁଁ ସେଇଥିପାଇଁ ଆପଣଙ୍କୁ ମୋ କ୍ଲାରିଟି ମତେ ଏକ୍ସପ୍ଲେନ କରିବା ପାଇଁ ନାଇଁ, ଗୌତମ ରାୟ ବହୁତ ସମୟ ଅପେକ୍ଷା କଲେଣି।
ଭବାନୀ ବାବୁ, ଆପଣ ଯଦି ତାଙ୍କୁ benefit of doubt ଦେଇଦେବେ, ମୁଁ କେମିତି ଆପଣଙ୍କ ପାଖକୁ ଆସିବି? ମତେ ଟିକେ ମତେ ଖାଲି ଆଉ ଅଧା ସେକେଣ୍ଡ ଭବାନୀ ବାବୁ, ଖାଲି ଅଧା ସେକେଣ୍ଡ। ଖାଲି ହାଫ ଏ ସେକେଣ୍ଡ। ନାଇଁ, ମୁଁ ଦେବେ ସିଏ।
ମୋ ବଡ଼ ଭାଇ ଅପେକ୍ଷା କଲେଣି,
ମତେ ଖାଲି ହାଫ ଏ ସେକେଣ୍ଡ। ମୋର କହିବାର ଅଛି, ମୁଁ କଣ କହିଲି, ଏଇଠି ତ ପ୍ରସନ୍ନ ଭାଇ ଅଛନ୍ତି, ଏଇଠି ତ ଗୌତମ ଭାଇ ଅଛନ୍ତି। ମୋର କହିବାର ଅଛି, ଆପଣ ମତେ ପ୍ରଶ୍ନ ପଚାରନ୍ତୁ, କିନ୍ତୁ ସେଇ ଜାଗାରେ ଯୋଉଠି ସମାନ ଜିନିଷରେ ହେଇଛି, ଭାରତୀୟ ଜନତା ପାର୍ଟିର ଦୁଇ ଦୁଇ ଜଣ ଦେଇନାହାନ୍ତି ଯୋଉମାନଙ୍କର ମୋସନ, ଆମେ କୋଉଠି, ମୁଁ ଜମା ଆଜି ଆପଣ ପ୍ରଶ୍ନ ପଚାରିବେନି ବୋଲି କହିନାହିଁ, ଏପର୍ଯ୍ୟନ୍ତ ମିଡିଆରେ ସେ ଜିନିଷଟା କାହିଁ?
ଆପଣ ପ୍ରେସ୍ କନଫରେନ୍ସ କରିକି ଘାଣ୍ଟୁ ନାହାନ୍ତି ଭାରତୀୟ ଜନତା ପାର୍ଟିକୁ? କିଏ ମନା କଲା?
ଖାଲି ଆମ ଉପରେ ଓନସ୍ କାହିଁ?
ଦିନ ରାତି ପଚାରୁନାହାନ୍ତି।
ମିଡିଆ ଯେମିତି ତାର ଦାୟିତ୍ୱ ବିଜେଡି କେସରେ ତୁଲଉଛି, ସେ ଜିନିଷ ତାଙ୍କ ପାଖରେ କାହିଁ?
ଆପଣ ଏମିତି ଏକ ପରିସ୍ଥିତି ସୃଷ୍ଟି କରନ୍ତୁ, ପ୍ରତ୍ୟେକ ମିଡିଆରେ ଆପଣଙ୍କ ଖବର ଅପେକ୍ଷା ଭାରତୀୟ ଜନତା ପାର୍ଟିକୁ ନେଇକି ଚର୍ଚ୍ଚା ହେବ।
ବିଜେପି ଚାପ ପ୍ରୟୋଗ କରି ଆପଣଙ୍କଠୁ ଭୋଟ ନେଇଛି କି?
ସେ ଦୁର୍ବଳତା ଆପଣଙ୍କ ପାଖରେ ଅଛି।
ଆପଣ ତାକୁ ଆଣି ପ୍ରଶ୍ନ କରୁନାହାନ୍ତି।
ସେ ଦୁର୍ବଳତା ଆପଣଙ୍କର ଅଛି।
ଆମେ ଆଶା କରିବା ଆପଣ ପ୍ରଶ୍ନ କରିବେ।
ନା, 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 ପ୍ରସନ୍ନ ମହାନ୍ତି, ସେ ଦୁର୍ବଳତା ଆଜି ବିଜୁ ଜନତା ଦଳର ଅଛି।
ଏ କଥା
ବିଜୁ ଜନତା ଦଳ ପ୍ରଶ୍ନ କାହିଁ ଉଠାଉନି ବାରମ୍ବାର?
ନାଇଁ, ମୁଁ ପଚାରିବାକୁ
ଦରକାର ନାହିଁ। ଆମେ କାଲି ବି ଉଠେଇଥିଲୁ।
ସକାଳୁ ରାତି ଆପଣ ଷ୍ଟୁଡିଓକୁ ଆସିଲେ ପ୍ରସଙ୍ଗ ଉଠାଉଛନ୍ତି।
ଆପଣ କାଲିଠୁ ଆଜି ପର୍ଯ୍ୟନ୍ତ କୋଉ ପ୍ରଶ୍ନ ଉଠେଇଛନ୍ତି କହନ୍ତୁ?
ନାଇଁ, ନାଇଁ,
ଆପଣ କୁହନ୍ତୁ ନା।
ଭୋଟ ହାସଲ କରିବା ପାଇଁ ଭବାନୀ ବାବୁ, ଲେନିନ ବାବୁଙ୍କୁ ଏ ପ୍ରଶ୍ନ ମଧ୍ୟ ପଚରାଯାଇପାରେ।
ଆପଣ ପ୍ରମୁଖ ବିରୋଧୀ ଦଳ, ଆପଣ ପ୍ରମୁଖ ବିରୋଧୀ ଦଳ।
ସମର୍ଥନ ହାସଲ କରିବା ପାଇଁ ବିଜେପି ବିଜେଡି ଉପରେ କୌଣସି ଚାପ ପକାଇଥିଲା କି? ଇଏ ମଧ୍ୟ ଗୋଟେ ପ୍ରଶ୍ନ ଆଜିର ଦିନରେ। ଏ ବିଷୟରେ ମଧ୍ୟ ତର୍ଜମା ହେବାର ଆବଶ୍ୟକତା ରହିଛି।
ଗୌତମ ରାୟ, ସେଇ ପ୍ରଶ୍ନଟିର ଉତ୍ତର ଦିଅନ୍ତୁ ଏବଂ ଆପଣ କାହିଁକି ଦେଲେନି?
ବିଜେପିର ଭୋଟ ଦରକାର ଥିଲା।
ଆପଣଙ୍କୁ ତ କୁହାଯାଇଥିବ ଯେ ସପକ୍ଷରେ ଭୋଟ ଦେବା ପାଇଁ, ପୁଣି ଆପଣଙ୍କ ବିବେକ କିଛି ଅଲଗା କଥା କହିଲାନି ତ?
ଏ ଯୋଉ ଚର୍ଚ୍ଚା ଆପଣ ଯୋଉ ଚର୍ଚ୍ଚା କରୁଛନ୍ତି, ଭାରତୀୟ ଜନତା ପାର୍ଟି ଗୋଟେ ସାମ୍ପ୍ରଦାୟିକ ପାର୍ଟି ଏବଂ ବିଜୁ ଜନତା ଦଳ ହେଉଛି ଧର୍ମନିରପେକ୍ଷ ଦଳ।
ହଁ ହଁ
ଏ ଯୋଉ ଧର୍ମନିରପେକ୍ଷ ଆଉ ସାମ୍ପ୍ରଦାୟିକତାର କ'ଣ ଅର୍ଥ ମୁଁ ଏପର୍ଯ୍ୟନ୍ତ ନିଜେ ବୁଝିପାରୁନି। 9 ବର୍ଷ କାଳ ବିଜେପି ସହିତ ବିଜେଡି କାନ୍ଧରେ ଭରା ଦେଇକି ବିଜେଡି ତିଆରି ହେଇକି ସରକାରକୁ ଆଇଲା, ସେତେବେଳେ ବିଜେପି ସାମ୍ପ୍ରଦାୟିକ ଦଳ ନଥିଲା। ଏବେ ବିଭିନ୍ନ ଇସ୍ୟୁରେ ଲୋକସଭାରେ, ରାଜ୍ୟସଭାରେ ବିଗତ ବହୁ ବର୍ଷ ଧରିକି ମେଣ୍ଟ ଭାଙ୍ଗିଗଲା ପରେ ମଧ୍ୟ ଅନେକ ବିଲରେ ଅନେକ ସ୍ଥାନରେ ଖୋଲା ସମର୍ଥନ ଦଉଥିଲା ବେଳେ ସାମ୍ପ୍ରଦାୟିକ କଥା ଆସୁନଥିଲା। ଛାଡ଼ନ୍ତୁ ସେ କଥା, ସେ ଯାହା ହେଇଛି ମୁଁ ସେ ଭିତରକୁ ଯାଉନି। ଏବେ ଯୋଉ କଥା ଆସିଛି ଯେ ୱାକଫ ବିଲ୍ କି କାହିଁକି ବିଜେଡି ସମର୍ଥନ କଲା କି ନ କଲା, ୟା ଉପରେ ଯୋଉ ସ୍ପଷ୍ଟୀକରଣର
ତାଙ୍କ ଉତ୍ତର ଦିଅନ୍ତୁ।
ଦେବେ, ମୁଁ
ଆବଶ୍ୟକତା ପଡୁଛି, ୟାକୁ କେବଳ ବିଜେଡିର ସୁପ୍ରିମୋ ବା ବିଜେଡି ଦଳ ତରଫରୁ ଆନୁଷ୍ଠାନିକ ଭାବରେ କହିଦେଲେ ଯେ ସରିଯିବ କଥା। 4.5 କୋଟି ଲୋକ, ଦେଶବାସୀ, ଓଡ଼ିଶାବାସୀ ସମସ୍ତେ ଯେ ଏଇ ଗୋଟେ ଅନ୍ଧାର ଭିତରେ ଅଛନ୍ତି, ଗୋଟେ ଅବିଶ୍ୱସନୀୟ ବାତାବରଣ ଭିତରେ ଅଛନ୍ତି, ଗୋଟେ ଶଙ୍କା ଭିତରେ ଅଛନ୍ତି ଯେ ବିଜେଡିର ଷ୍ଟାଣ୍ଡ କଣ।
ସେଇ ସମାନ ପ୍ରଶ୍ନ ଆପଣଙ୍କୁ ମଧ୍ୟ।
ଆପଣ ମୁଁ ଆପଣଙ୍କୁ କହିଦଉଛି ସେ କଥା। ଏ କଥାର ଉତ୍ତର କେହି ଦେଇପାରିବେ ନା ପ୍ରସନ୍ନ ଭାଇ ଦେବେ, ନା ସେଠି ଲେଲିନ ବାବୁ ଦେବେ, ନା ଆପଣ ଦେବେ, ନା ମୁଁ ଦେବି। କେବଳ ବିଜେଡି ସୁପ୍ରିମୋ ଯଦି ଯେତେବେଳେ କଲେ ପ୍ରେସ୍ ମିଟ୍, ପ୍ରେସକୁ କହିଲେ 2 ଦିନ ତଳେ, ସେଇଠି ଯଦି ଗୋଟିଏ କଥା କହିଥାନ୍ତେ ତାଙ୍କ ଦଳର ଷ୍ଟାଣ୍ଡ କଣ, ଏ କଥା ସରିଯାଇଥାନ୍ତା, ଏ ତର୍କଟା ବି ସରିଯାଇଥାନ୍ତା, ସମାପ୍ତ ହେଇଯାଇଥାନ୍ତା। କଥା ହଉଛି ଯେ ପୂର୍ବରୁ ନିଷ୍ପତ୍ତି କଲେ ଯେ ଆମେ ୱକଫ ବିଲ୍କୁ ବିରୋଧ କରିବା।
ଯେ ଆମ ନିଜେ ଆମେ ଶୁଣିବୁ ତାଙ୍କ ଷ୍ଟାଣ୍ଡ କଣ ଭବାନୀ ଭାଇ?
ସେଇ ମୋର
ଭାଇ, ଆପଣଙ୍କ ଷ୍ଟାଣ୍ଡ ଟିକେ କହିଦିଅନ୍ତୁ।
ଗୌତମ ଭାଇ, ଆପଣଙ୍କ ଷ୍ଟାଣ୍ଡ କଣ?
ପରବର୍ତ୍ତୀ ଅବସ୍ଥାରେ
ଦି ଜଣ କାହିଁ ଦେଲେନି?
ଆପଣଙ୍କର କନସାଇନ୍ସ କ'ଣ କହିଲା?
ମୁଁ କହିଦଉଛି ଶୁଣନ୍ତୁ, ବିଜେପି
କହୁନାହାନ୍ତି, ବିଜେଡି ପାଇଁ ଏତେ ଚିନ୍ତା କାହିଁକି?
ଆପଣ ବହୁତ କହିଲେଣି, ଟିକେ ଶୁଣୁନାହାନ୍ତି ମତେ।
ହଁ, ମୁଁ ଶୁଣୁଛି।
କୁହନ୍ତୁ, କୁହନ୍ତୁ।
ନା, ବିଜେଡି ପାଇଁ ଚିନ୍ତା ନାହିଁ। ଆପଣ କାହିଁ ବ୍ୟସ୍ତ ଲାଗୁଛି? ବିଲ୍ ତ ବିଜେପି ଦଳ ଆଣିଛି, ସରକାର ଅଛି, ତାକୁ ପାରିତ କରିବା ହଉଛି ସରକାରଙ୍କର ଦାୟିତ୍ୱ। କିଏ ଭୋଟ ଦେଲା ନଦେଲା ଆପଣ କାହିଁ ଦରକାର? ଆପଣଙ୍କର କାହିଁକି ଯେ ନିଷ୍ପତ୍ତିଟା ବଦଳିଗଲା, କିଏ ବଦଳେଇଲା?
ତାହେଲେ ଏତେ ବିଜେଡି ଉପରେ ଚର୍ଚ୍ଚା ଆପଣମାନେ କାହିଁକି କରୁଛନ୍ତି? ତାହେଲେ ବିଜେଡି ଉପରେ ଆପଣଙ୍କୁ କିଏ ଦେଲା ଚର୍ଚ୍ଚା କରିବା ପାଇଁ?
ଜମା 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 ବିଜେପି ବ୍ୟସ୍ତ ନୁହଁ କି ବିଜେପି ତର୍କ କରୁନାହିଁ।
ଜମା ବିଜେଡି ବି ବିଜେପି ପାଇଁ ବ୍ୟସ୍ତ ନୁହେଁ।
ତର୍କ କରୁଛନ୍ତି ଓଡ଼ିଶାର ଲୋକ କାହିଁକି ନବୀନ ନିବାସକୁ 25 ବର୍ଷ, ଆପଣ ଶୁଣନ୍ତୁ, 24 ବର୍ଷ ପରେ କାହିଁକି ଏତେ ମୁସଲିମ ସମ୍ପ୍ରଦାୟର ଭାଇ ଭଉଣୀ ମାନେ ନବୀନ ନିବାସରେ ଯାଇକି ମୁର୍ଦାବାଦ ପକେଇବାକୁ ବାହାରିଲେ?
ଆପଣଙ୍କର କାହିଁକି ଏମିତି ଅସୁବିଧା ହଉଛି? ଜମା 9 ବର୍ଷ, 9 ବର୍ଷ କହୁଛନ୍ତି, ପରଦିନ ପରା ସାର୍ କହିଛନ୍ତି 2009 ପରେ ଭାଙ୍ଗିଛି। ଜମା ଉତ୍ତର ଦେଇପାରୁନାହାନ୍ତି।
ଅତୀତରେ ଯୋଉମାନେ କହୁଥିଲେ ଆମେ ମୁସଲିମ ସମ୍ପ୍ରଦାୟର ତ୍ରାଣକର୍ତ୍ତା, ସେଇ ମୁସଲିମ ସମ୍ପ୍ରଦାୟର ଲୋକ ମୁସଲିମ ସମ୍ପ୍ରଦାୟର ଲୋକ କାହିଁକି ନବୀନ ନିବାସ ଭିତରେ ପଶିକି
ଦେଖନ୍ତୁ ଭବାନୀ ବାବୁ, ଉତ୍ତର ଦେଇପାରୁଛନ୍ତି? ସେ ଉତ୍ତର ଦେଇପାରୁଛନ୍ତି? ସେ ଉତ୍ତର ଦେଇପାରିବେ ନାହିଁ।
ସହଯୋଗ କରନ୍ତୁ ଆପଣମାନେ।
ମୁର୍ଦାବାଦ ପକେଇବା ପାଇଁ କାହିଁକି ଗଲେ? ସେଇ 11 ଲକ୍ଷ ମୁସଲିମ କମ୍ୟୁନିଟିଙ୍କ ଭିତରେ ଗୋଟେ ଅବିଶ୍ୱସନୀୟ ଭାବ ସୃଷ୍ଟି ହେଲା ବୋଲି ଆପଣ ଶୁଣିବେନି, ଗୋଳେଇବେ, ମୁଁ ଜାଣିଛି।
ସେ ଉତ୍ତର ଦେଇପାରିବେ ନାହିଁ। କୁଆଡେ ଗଲେ ଦି ଜଣ? ସେ କଣ ଇଣ୍ଡିମେଣ୍ଟ ଦ୍ୱାରା ଗେନୋଭର ହେଲେ? ଗୋଳେଇବେ।
ଆପଣଙ୍କୁ ଗୋଳେଇବା ପାଇଁ କୁହାଯାଇଛି, ଆପଣ ଗୋଳଉଛନ୍ତି।
ଆପଣ ଆପଣ କହିବାର କ୍ଷମତା ନାହିଁ।
ମୁଁ ଆପଣଙ୍କୁ ସେଇ ପ୍ରଶ୍ନ କରୁଛି ଯେ ଆପଣ ସେଇମାନଙ୍କ ଭିତରେ ଆଜି ବିଶ୍ୱାସ
ଦି ଜଣ କାହିଁ ଦେଲେ ନାହିଁ?
ଯେ କହୁଛନ୍ତି ଯେ ଆମେ ହେଉଛି ସିକୁଲାର ପାର୍ଟି, ସିକୁଲାର ଷ୍ଟାଣ୍ଡ ଆମର, କିନ୍ତୁ ଠିକ୍ ଅସଲ ବେଳକୁ କହୁଛନ୍ତି କନସାଇନ୍ସ ଅନୁସାରେ ବା ବିବେକ ଅନୁସାରେ ଭୋଟ ଦିଅ, ଯେଉଁ ପ୍ରାବଧାନଟା ସାଧାରଣ ଭାବରେ ନାହିଁ।
ତ୍ରୁଟି କରିପାରିବେ କି?
ଆଇଦର ଆପଣ ସପୋର୍ଟ କରିବେ, ବିରୋଧ କରିବେ, ନହେଲେ ୱାକଆଉଟ୍ କରିବେ। ସେ ତ ଲେନିନ ମହାନ୍ତି।
କିଛି ନାହିଁ, ଆମେ ଯୋଉ ଷ୍ଟାଣ୍ଡଟା ଆମର, ଆମେ ସେକୁଲାର ପାର୍ଟି, ଲିଡର ସେକୁଲାର, ଆମେ ଯୋଉ ଷ୍ଟାଣ୍ଡ ବି ନେଇଛୁ ସେକୁଲାର ଷ୍ଟାଣ୍ଡ ନେଇଛୁ। ଯୋଉ ସଂଶୟ ଆସୁଛି କିଛି କଥା ନେଇକିରି, ତା ଉପରେ ଯେମିତି କହିଛନ୍ତି ମାନନୀୟ ସଭାପତି ଯେ ତା ଉପରେ ତଦାରଖ କରିକିରି ଆପଣଙ୍କ ପାଖରେ ଯୋଉଟା ପହଞ୍ଚିବା କଥା ପହଞ୍ଚିବ, ସେଇଟା ହବ।
ତାମାନେ ଏ ବାବଦରେ ଆଇଦର ସସ୍ମିତ ପାତ୍ର ମୁହଁ ଖୋଲିବେ ଯେ ତାଙ୍କ ଭୂମିକା କ'ଣ ଥିଲା ଏବଂ ନାଇଁ ଏ ଦଳର ମୁଖପାତ୍ର ହିସାବରେ, ଜଣେ ବରିଷ୍ଠ ନେତା ହିସାବରେ ଏ ସ୍ପଷ୍ଟତା ଆପଣ ଆଣିବେ କି ଯେ yes, Naveen Patnaik will come and say about this?
ମୁଁ କେବଳ ଏତିକି ଦଳର ଜଣେ କର୍ମୀ ହିସାବରେ କହିପାରିବି ଯେ ସାରା ଦେଶରେ
ବିଜୁ ଜନତା ଦଳର ଷ୍ଟାଣ୍ଡ କ'ଣ? ଆପଣ ଦାବି କରିବେ କି ଯେ ନାଇଁ ସାର୍, ଆମକୁ ଗଲେ ଭବାନୀ ଭଳିଆ ଜର୍ଣ୍ଣାଲିଷ୍ଟ ମାନେ ପ୍ରଶ୍ନ ପଚାରୁଛନ୍ତି ଏ ବାବଦରେ, ଆମେ କ'ଣ ଉତ୍ତର ଦେବୁ ସେଠି?
ବିଜୁ ଜନତା ଦଳର ନାଇଁ, ଆମେ ତାକୁ ରେସ୍ପେକ୍ଟ ଦଉଛୁ। ଭବାନୀ ବାବୁକୁ ଆମେ ବହୁତ ଭଲ ପାଉ, ବହୁତ ରେସ୍ପେକ୍ଟ ଦଉ। କାହିଁକି ନା ଯୋଉ ପ୍ରଶ୍ନ ଆପଣ ପଚାରନ୍ତି ଲୋକଙ୍କ ପ୍ରଶ୍ନ, ୱିଥ୍ ସାଦରେ ଆମେ ତାକୁ ଗ୍ରହଣ କରିବୁ। କିନ୍ତୁ କଥା କଣ ହଉଛି, ଯୋଉ କମିଟମେଣ୍ଟ ମାନନୀୟ ସଭାପତି କରିଥିଲେ ସେ କମିଟମେଣ୍ଟରେ ସିଏ ଷ୍ଟାଣ୍ଡ କରନ୍ତି। ଏବଂ ବଡ କଥା ହଉଛି, ଯେମିତି ଯାଉଛୁ ଆମେ ଆମର ବିଭିନ୍ନ ସମୟରେ ଆପଣଙ୍କୁ ଯୋଉ କଥାଟେ ପଦେ କହୁଛି, ଆମେ ଯୋଉ ବିଷୟରେ ଯୋଉ ବିଷୟରେ ନାଇଁ, ଯୋଉ ବିଷୟରେ ଆଜି ଉଇୟ ରଖିଲେ ଆପଣ ଆଜି ମାନୁଛନ୍ତି ନା ନାଇଁ?
ମତେ ପୁଣି ଆପଣ ଗୋଲ ବୁଲେଇ ଦେବେ ମତେ।
ଯୋଉ ବ୍ୟକ୍ତି ବିଶେଷ ଯାହାର ୟା ସାଙ୍ଗରେ ଲିଙ୍କ ନାହିଁ, ସେ ୟାକୁ ନେଇ ରାଜନୀତି କଲେ, ଏଇଟା ସତ ନା ନାଇଁ?
ଆପଣଙ୍କୁ ସମାଲୋଚନା ଗଣମାଧ୍ୟମ କରୁଛି ବୋଲି ଆପଣ ଦୁଃଖ କରୁଛନ୍ତି, ବିରୋଧୀ କରୁଛନ୍ତି ଏବଂ ମୁସଲିମ କମ୍ୟୁନିଟି ମଧ୍ୟ ପ୍ରଶ୍ନ ଉଠେଇବେ।
ଖାଲି ଗଣମାଧ୍ୟମର ଗ୍ଲେୟାର ଉପରେ ମୁଁ କଥା ହେଲି।
ମୁସଲିମ କମ୍ୟୁନିଟି ଯେଉଁମାନେ ଆପଣଙ୍କୁ ଏତେ ବିଶ୍ୱାସ କରିଛନ୍ତି, ସେମାନେ ଏପର୍ଯ୍ୟନ୍ତ ପ୍ରଶ୍ନ ଉଠାଉଛନ୍ତି ଏବଂ ଆଗକୁ ବି ଉଠେଇବେ ଯେ ଆମ ବାବଦରେ କାହିଁକି ନବୀନ ପଟ୍ଟନାୟକ କହିଲେନି?
ଭବାନୀ ବାବୁ। ଆପଣ କହୁଛନ୍ତି, କିନ୍ତୁ ମୁସଲିମ କମ୍ୟୁନିଟି ଆମ ସାଙ୍ଗରେ ଥିଲେ, ଅଛନ୍ତି, ରହିବେ।
ତାହେଲେ ମୁନା ଖାନଙ୍କୁ କୁହନ୍ତୁ ନା, ମୁସଲିମ କମ୍ୟୁନିଟି ନେଇକି ଆସିକିରି।
ତାଙ୍କର ଭରସା ନେତାଙ୍କ ଉପରେ ଅଛି। ଶୁଣନ୍ତୁ, ମୁନା ଖାନ ଗତକାଲି ବି ଦେଖା ହେଇଛନ୍ତି।
ଆପଣ କହିଦେଲେ କଣ କେମିତି ହେଇଯିବ, ଆମେ ବିଶ୍ୱାସ କରିନେବୁ?
ଯୋଉଟା ଆପଣ ଯଦି ମୋ ଦଳ କଥା ପଚାରିବେ, ମତେ ଭରସିବାକୁ ପଡିବ।
ନାଇଁ, ତାହେଲେ ନାଇଁ, ଆମେ ଯେତେବେଳେ ତାହେଲେ ଆପଣଙ୍କୁ ଆମେ ସେକୁଲାର ପାର୍ଟି ବୋଲି କହିବୁ ନାହିଁ ଯେତେବେଳେ ପର୍ଯ୍ୟନ୍ତ ଆମ ପାଖରେ ପ୍ରମାଣ ନାହିଁ।
ମୁଁ ଯେମିତି କନକ କଥା ପଚାରିଲେ ଆପଣଙ୍କୁ ଭରସିବି। ଶୁଣନ୍ତୁ, ଆପଣ ଯୋଉ ଭିଡିଓଟା ଆପଣ ବାରମ୍ବାର ବଜାଉଥିଲେ, ଆପଣଙ୍କର ଏହି ପ୍ରୋଗ୍ରାମରେ ମୁଁ ଦେଖିଛି ଯେ ଯୋଉଥିରେ କ୍ୟାଟେଗୋରିକାଲି ଆମର ଦଳର ନିର୍ଦ୍ଦେଶ ଅନୁସାରେ ମୁନା ଖାନଙ୍କର ସ୍ପିଚ ଆପଣ ତାକୁ ଦେଖିଛନ୍ତି।
ନାଇଁ, ମୁଁ କେମିତି ଆପଣଙ୍କୁ କେମିତି ମୋର ଭଳିଆ ଜଣେ journalist- ଗୌତମ ରାୟ-
ମୁଁ କିନ୍ତୁ ଛୋଟିଆ ପ୍ରଶ୍ନଟେ ପଚାରିଲି ଆପଣଙ୍କ ପାଖରେ, ଆପଣଙ୍କର ବିନମ୍ରତାର ସହ ଏ ପ୍ଲାଟଫର୍ମରେ ପଚାରିଲି ଯେ ଭାରତୀୟ ଜନତା ପାର୍ଟିର ଯୋଉ ଦୁଇ ଜଣ ଦେଇନାହାନ୍ତି,
ସରିଲା ସମୟ।
ଓକେ ଗୌତମ ରାୟ, ଲାଷ୍ଟ ରିଆକ୍ସନ ଦିଅନ୍ତୁ ଆପଣ, ତାପରେ ପ୍ରସନ୍ନ ମହାନ୍ତି ଅତି ସଂକ୍ଷେପରେ ଟିକେ ପ୍ରତିକ୍ରିୟା ରଖିବେ।
ତା ଉପରେ ଷ୍ଟାଣ୍ଡ କଣ?
ମତେ ତ ଏଇସବୁ କଥା ଶୁଣିକି ବିଜେଡିର ଯୋଉ ନୀତି ଆପଣ ବୁଝିବା ପାଇଁ ଚାହୁଁଛନ୍ତି ସେକୁଲାରିଜମ ଉପରେ, ମୁସଲିମ ବିଲ୍, ଯୋଉ ୱାକଫ ବିଲ୍ ଉପରେ ଯୋଉ ମତ ଜାଣିବା ପାଇଁ ଚାହୁଁଛନ୍ତି, ମତେ ଲାଗୁଛି ଚଟୁ ଆଇଁଷ ବେଣ୍ଟ ନିରାମିଷ ଏଇ ନୀତିରେ ବିଜେଡି ଆଜି ଏଇ ନୀତିକି ଆଜି ଆପଣେଇଛି। ଆମେ କିଛି ଜାଣିନୁ, ଆମେ କେବଳ ଧର୍ମ ନିରପେକ୍ଷ, ଏଇଟା ହଉଛି ବ୍ୟକ୍ତିଗତ ନିଷ୍ପତ୍ତି, ଏଇଟା ହଉଛି ନିଜ ରୁଚିର ନିଷ୍ପତ୍ତି।
ନିଜ କଥାଟା ଭାଇ କୁହନ୍ତୁ। ଗୌତମ ଭାଇ, ନିଜ କଥା କୁହନ୍ତୁ। ଆପଣଙ୍କର ଚଟୁ ଆଇଁଷ ବେଣ୍ଟ
ଇଏ କଥା ନିଜ କଥା ବିଜେପି ଚାହୁଁଛି ଦେଶରେ ଗୋଟିଏ
ଲାଷ୍ଟ କମେଣ୍ଟ ସହିତ ପ୍ରସନ୍ନ ମହାନ୍ତି।
ଜମା ଚାହୁଁଛି ଦି ଜଣ ଲୋକ କଣ
ସମ୍ବିଧାନ, ବିଜେପି ଚାହୁଁଛି
ଲାଷ୍ଟ କମେଣ୍ଟ ପ୍ରସନ୍ନ ମହାନ୍ତି।
ଇଣ୍ଡି ଦ୍ୱାରା ଗେମ୍ ଓଭର ହେଇଗଲେ?
ଦେଶରେ ଗୋଟିଏ ସମ୍ବିଧାନ ଚାଲିବ,
କହିବାର
ଦି
ପ୍ରସନ୍ନ ମହାନ୍ତି।
ଗୋଟିଏ
ଜଣ କଣ ଇଣ୍ଡି ମେଣ୍ଟ
ଏ ରହସ୍ୟ
ନୀତି, ଗୋଟିଏ ନ୍ୟାୟ, ସମାନ ଆଚରଣ
ଦ୍ୱାରା ଭୁବନେଶ୍ୱର ଏମପି ଗେମ୍ ଓଭର
କେବଳ ବିଜେଡି
ସଂହିତା ଲାଗୁ ହବ
ହେଇଗଲେ କି?
ଏବଂ ସସ୍ମିତ ପାତ୍ର ଖୋଲିପାରିବେ, କିନ୍ତୁ ଉଭୟ ନୀରବ
ଏବଂ ବିଭିନ୍ନ ଧର୍ମ
ଓକେ, ଗୌତମ ରାୟ ଟିକେ ସହଯୋଗ କରିଦିଅନ୍ତୁ, ପ୍ରସନ୍ନ ମହାନ୍ତି।
ଅଛନ୍ତି। ବର୍ତ୍ତମାନ ବିଜେଡି ଭୋଟ ଦେଇକି ଅଡୁଆରେ ପଡ଼ିଛି, ବିଜେଡି ଭୋଟ ଦେଇକି ଅଡୁଆରେ ପଡ଼ିଛି।
ସମ୍ମାନ କରେ ଏବଂ ନିଜ ନିଜ ଧର୍ମକୁ ସମ୍ମାନର ସହିତ ସାରା ଦେଶରେ ଗୋଟିଏ ଆଇନ, ଗୋଟିଏ ନୀତି, ଗୋଟିଏ ସମ୍ବିଧାନରେ ଦେଶ ପରିଚାଳିତ ହଉ, ଇଏ ହଉଛି ବିଜେପିର ମୂଳ
ବିଜେପି କୃତଜ୍ଞତା ପ୍ରକାଶ କରୁନାହିଁ, ଅକୃତଜ୍ଞ ବିଜେପି। ବର୍ତ୍ତମାନ ଯଦି ଯେମିତି ଅଶ୍ୱିନୀ ବୈଷ୍ଣବଙ୍କ ବେଳେ ବିଜେପି କୃତଜ୍ଞତା ପ୍ରକାଶ କରିଥିଲା ଭୋଟ ପାଇଲା ପରେ, ଏଇ ୱାକଫ ବିଲ୍ର ସମର୍ଥନ କରିଥିବାରୁ ଯଦି ବିଜେପି କୃତଜ୍ଞତା ଜଣେଇ ଦିଏ, ଧନ୍ୟବାଦ ଜଣେଇ ଦିଏ ବିଜେଡିକୁ, ଚାପ୍ଟର କ୍ଲୋଜ ହେଇଯିବ, ଏଇ କଥାର ଆଉ ଆଲୋଚନା ହେବ ନାହିଁ। ତେଣୁ ଆମେ ଜାଣିବା ଯେ 24 ପୂର୍ବର ଯେଉଁ କୋଅପରେସନ ଥିଲା, ଯେଉଁ ସ୍ଥିତି ଥିଲା, ଉଭୟ ଦଳ ସେଇ ଷ୍ଟାଟସକୁ ପୁଣି ଫେରିଗଲେ। ତେଣୁ ଏଇ କଥାର ଗୋଟେ ପରିସମାପ୍ତି ଘଟିଯିବ। ତେଣୁ ନବୀନ ପଟ୍ଟନାୟକକୁ ଧନ୍ୟବାଦ ଜଣାଇବା କଥା ବର୍ତ୍ତମାନ ବିଜେପି, ସେ କଥା ନ କରିକି ତାକୁ ଅଧିକ ଅଡୁଆ ଭିତରକୁ ଠେଲି।
ଦିଆଯାଉଛି। ତେଣୁ ଏ କଥାର ଗୋଟେ କ୍ଲାରିଟି ଆସିଯିବ
ଅଡୁଆ ଭିତରେ ପଡ଼ିବେନି ପ୍ରସନ୍ନ ଭାଇ, ପୁଣି
ନା, ପଦେ
ଯଦି ବିଜେପି ଧନ୍ୟବାଦ
ଆମେ
29ରେ ଆମେ
କହିଦେଲେ
ଜଣେଇଦେବ ଯେ
ଆସିବୁ।
ଓକେ,
ସେ ପଦେ କହିଦେଲେ ଆମେ
ଭୋଟ ପାଇଥିବାରୁ, ବିଜେଡିର
ଠିକ,
ଖୋଲା ମନରେ,
ଭୋଟ ପାଇଥିବାରୁ ଚାପ୍ଟର କ୍ଲୋଜ
ପ୍ରସନ୍ନ ଭାଇ,
ସୁସ୍ଥ ମନରେ, ନିଜ
ହେଇଯିବ।
29ରେ ପୁଣି ଆସିବୁ,
ଇଚ୍ଛାରେ
ଓକେ।
ପଞ୍ଚାୟତ ଆମେ ପୁଣି ଜିତିବୁ,
ସେଇ 4 ବର୍ଷ ପର୍ଯ୍ୟନ୍ତ କିନ୍ତୁ
ଦଳୀୟ ଷ୍ଟାଣ୍ଡରେ ଆମେ ଭୋଟ ଦେଇଛୁ, ତାହେଲେ ତ ଆମେ
29ରେ ପୁଣି ଆସିବୁ।
ଆସିବାର
ମନ୍ଦିର ପାଖରେ
ଆପଣ ଆମଙ୍କର
ଏଇ
ଅସୁବିଧା ନାହିଁ,
କାଟିବାଟା କାହିଁ କରିବା?
ଓକେ,
ଦେଖନ୍ତୁ, ଭାରତୀୟ
ଆସି
ଠିକ।
ଜନତା ପାର୍ଟିର ଏପର୍ଯ୍ୟନ୍ତ, ପ୍ରସନ୍ନ ଭାଇ, ଆପଣଙ୍କୁ ବି ଆହ୍ୱାନ, ପଚାରନ୍ତୁ ଥରେ ଯେ ଦି ଜଣ କାହିଁକି ଭୋଟ ଦେଲେ ନାହିଁ, ମତେ ପଚାରନ୍ତୁ, ତାଙ୍କୁ ବି
ମୁଁ ହଁ ହଁ, ମତେ କିନ୍ତୁ ଅପେକ୍ଷା ରହିଲା
ନା, ମୁଁ କାହିଁ ଆହ୍ୱାନ ଭିତରକୁ ଯିବି?
ପଚାରନ୍ତୁ।
ଯେଉଁ ଚର୍ଚ୍ଚାକୁ ନେଇକରି
ଆସିଲେ ତ ଭଲ,
ଲୁଚିଛି ନା ଗୋଡ଼ ଦିଟା
ଆପଣ ହେଲେ
ଗଣମାଧ୍ୟମ ବାର ବାର
ଦିଶୁଛି। ବିଜେପି
ପଚାରୁନାହାନ୍ତି,
ଆଲୋଚନା
ବିଜେପି ଆଣିଦେଲା
କିଛି ଅସୁବିଧା ନାହିଁ ଯେ
କରୁଛି।
ସେଇଟା ହିଁ ହଉଛି
ଆପଣଙ୍କ
ଓକେ, ଆପଣ
ଗଣତନ୍ତ୍ରର ଦୁଃଖ।
ଷ୍ଟାଣ୍ଡଟା କ୍ଲିୟର
ସମସ୍ତଙ୍କୁ
ପାରିତ ବି କଲା ବିଜେପି
ଆଉ
ଅଶେଷ ଅଶେଷ ଧନ୍ୟବାଦ
ସରକାର।
ଗୌତମ ଭାଇ ଘେରା
ଆଲୋଚନାରେ
ଷ୍ଟାଟସ୍ କ୍ଲିୟର ହେଇଯାଉ।
ବୁଲଉଛନ୍ତି, ହେଲେ କଣ ହବ?
ସାମିଲ ହୋଇ ଆପଣମାନଙ୍କର ମତାମତ ରଖିଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆପଣ କଣ ଆଣ୍ଟି ମୁସଲିମ?
କିନ୍ତୁ ଏଇ ଯେଉଁ 4 ଦିନ ପର୍ଯ୍ୟନ୍ତ ଆମେ ପ୍ରଶ୍ନ ପଚାରୁଛୁ, 5 ଦିନ ହୋଇଗଲା ବା ତାଠାରୁ ଉର୍ଦ୍ଧ୍ୱ ସମୟ ହେଇଗଲାଣି, ଏ ପ୍ରଶ୍ନ ଆମେ ପଚାରୁଛୁ ଯେ ବିଜୁ ଜନତା ଦଳ ଷ୍ଟାଣ୍ଡ କ୍ଲିୟର କରୁ ଯେ ସେମାନେ କ'ଣ ପାଇଁ ଧର୍ମ ନିରପେକ୍ଷ ଦଳ ବୋଲି ଯେତିକି ଦୃଢ଼ୋକ୍ତି ଏବଂ ଦମ୍ଭୋକ୍ତି ଜାହିର କରୁଛନ୍ତି, ତାକୁ ସେମାନଙ୍କୁ ପୁଣି ଥରେ ଅଗ୍ନି ପରୀକ୍ଷା ଦେବାକୁ ପଡ଼ିବ ନା ନାହିଁ। ନବୀନ ପଟ୍ଟନାୟକ ଏ ବାବଦରେ ଗୋଟେ ସ୍ପଷ୍ଟତା ଏବଂ କ୍ଲାରିଟି ଆଣିବେ ଯେ ପ୍ରକୃତରେ ବିବେକ ଅନୁସାରେ ଭୋଟ କଥା ସସ୍ମିତ ପାତ୍ରଙ୍କୁ କିଏ କହିଥିଲା। ସେ ବାବଦରେ ରାଜ୍ୟବାସୀ ଦ୍ୱନ୍ଦ୍ୱରେ ଅଛନ୍ତି, ମୁସଲିମ କମ୍ୟୁନିଟି ଦ୍ୱନ୍ଦ୍ୱରେ ଅଛନ୍ତି, ମୁନା ଖାନଙ୍କ ଭଳିଆ ନେତା ଏବଂ ତମାମ ବିଜୁ ଜନତା ଦଳର ନେତାଙ୍କ ଭିତରେ ମଧ୍ୟ ସଂଶୟ ରହିଛି, ସନ୍ଦେହ ରହିଛି। ତାକୁ କ୍ଲାରିଟି ବା ସେ ଦିଗରେ ସ୍ପଷ୍ଟତା ଆଣିବେ ବୋଲି ଆମର ବିଶ୍ୱାସ ରହିଛି। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆଲୋଚନାରେ ସାମିଲ ହୋଇ ଆପଣମାନଙ୍କର ମତାମତ ରଖିଥିବାରୁ।